ନମସ୍କାର ଦର୍ଶକ ବନ୍ଧୁ, ମୁଁ ହରେକୃଷ୍ଣ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଏଇ ହରେକୃଷ୍ଣ ମୋଟିଭେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ। ପ୍ରତ୍ୟେକ ଥର ଭଳି ଏକ ସୁନ୍ଦର ଶିକ୍ଷଣୀୟ କାହାଣୀ ମାଧ୍ୟମରେ ଆଜି ଆମେ ଆଲୋଚନା କରିବା ପ୍ରେମ ଓ ପରକ୍ରିୟା ପ୍ରୀତି ବିଷୟରେ। ଆଜିର ଏହି ଭିଡ଼ିଓଟି ପ୍ରତ୍ୟେକ ବୟସର, ପ୍ରତ୍ୟେକ ବର୍ଗର ସମସ୍ତଙ୍କ ପାଇଁ, ସିଏ ଯେଉଁ ବୟସର ହୁଅନ୍ତୁ ନା କାହିଁକି, ଯେଉଁ ବର୍ଗର ହୁଅନ୍ତୁ, ଯେଉଁ ବୟସର ହୁଅନ୍ତୁ, ସମସ୍ତଙ୍କ ପାଇଁ ଏହି କାହାଣୀ ମାଧ୍ୟମରେ ବହୁତ କିଛି ଶିକ୍ଷଣୀୟ ବାର୍ତ୍ତା ଭରି ରହିଛି। ଆଜି ଆମେ ଆଲୋଚନା କରିବା ପ୍ରେମ ଓ ପରକ୍ରିୟା ପ୍ରୀତି ବିଷୟରେ। ପ୍ରେମ ସଂସ୍କୃତର ପରମ ଶବ୍ଦରୁ ଆସିଛି। ପ୍ରେମ ବା ଭଲ ପାଇବା ପ୍ରତ୍ୟେକ ଜୀବଜନ୍ତୁ, ପରିଶେଷରେ ମଣିଷମାନଙ୍କ ପାଖରେ ରହିଛି। ଭଲ ପାଇବା ସମସ୍ତଙ୍କ ପାଖରେ ରହିବା ଦରକାର। ଏହା ଏକ ଭଲ ଗୁଣ। ପ୍ରତ୍ୟେକ ଆତ୍ମା ପରମାତ୍ମାଙ୍କ ଠାରୁ ସୃଷ୍ଟି। ଏଣୁ ଆତ୍ମା ସହିତ ଆତ୍ମାର ଭଲ ପାଇବା ରହିବା ସ୍ୱାଭାବିକ କଥା। ଆପଣମାନେ ଲକ୍ଷ୍ୟ କରୁଥିବେ, ଭଲ ପାଇବା ପଶୁ ପକ୍ଷୀ ସମସ୍ତଙ୍କ ପାଖରେ ଅଛି। ଆପଣ ପଶୁପକ୍ଷୀଙ୍କୁ ଭଲ ପାଇବା ଦିଅନ୍ତୁ, ସେମାନେ ମଧ୍ୟ ଆପଣଙ୍କ ଠାରୁ ଅଧିକ ଭଲ ପାଇବା ଆପଣଙ୍କୁ ଦେବେ। ସେମାନଙ୍କ ଭଲ ପାଇବା ଭିତରେ ନା ଅଛି ଛଳନା ନା ପ୍ରତାରଣା। ତାଙ୍କ ଭଲ ପାଇବା କାଚ ପରି ସ୍ୱଚ୍ଛ। କିନ୍ତୁ ମଣିଷମାନଙ୍କଠାରେ ପ୍ରେମ ବା ଭଲ ପାଇବା କେତେ ସ୍ୱଚ୍ଛ, କେତେ ପବିତ୍ର। ପ୍ରେମ ଚିର ସତ୍ୟ ଓ ଶାଶ୍ୱତ, ଈଶ୍ୱରୀୟ। ମଣିଷର ମୃତ୍ୟୁ ହୋଇଯାଏ ସତ, କିନ୍ତୁ ଆତ୍ମା ଓ ଏହା ସହିତ ଯୋଡ଼ି ହୋଇଥିବା ବ୍ୟକ୍ତି ବିଶେଷଙ୍କର ଆତ୍ମା, ଏହାର କେବେ ବି ମୃତ୍ୟୁ ହୋଇନଥାଏ। ପ୍ରେମ 5 ବର୍ଷ ପୂର୍ବେ ଯେମିତି ଥିଲା, 50 ବର୍ଷ ପରେ ମଧ୍ୟ ସେମିତି ରହିଛି, ରହିଥିବ ମଧ୍ୟ। ପ୍ରେମ ନୋ କଣ୍ଡିସନ୍, ନୋ ବାଉଣ୍ଡେସନ୍। ପ୍ରେମରେ କୌଣସି କଣ୍ଡିସନ୍ ବା ସର୍ତ୍ତ ନଥାଏ। ଯେଉଁଠି ପ୍ରେମରେ ସର୍ତ୍ତ ରହେ, ସେଠି ସ୍ୱାର୍ଥ ରହେ। ଆଉ ଯେଉଁଠି ସ୍ୱାର୍ଥର କଥା ଆସେ, ସେତେବେଳେ ପ୍ରେମ ବା ଭଲ ପାଇବା ଦୁର୍ବଳ ହୋଇଯାଏ। ପ୍ରେମ ବା ଭଲ ପାଇବା ଏହାର କେବେ ଶେଷ ବା ଅନ୍ତ ହୋଇନଥାଏ। ପ୍ରେମ ବା ଭଲ ପାଇବା ପଛରେ ଈଶ୍ୱରଙ୍କର ହାତ ବା ଆଶୀର୍ବାଦ ରହିଥାଏ। ପ୍ରେମିକା ଏମିତି ଏକ ଶବ୍ଦ, ଯିଏ ସାରା ଜୀବନ ନିଜର ପ୍ରିୟତମକୁ ପ୍ରେରଣା ଯୋଗାଇଥାଏ। ଜୀବନର ପ୍ରତିଟି ମୋଡ଼ରେ, ପ୍ରତିଟି ମୁହୂର୍ତ୍ତରେ ପ୍ରେମିକାଟିଏ ତାର ପ୍ରିୟତମକୁ ଠିକ୍ ରାସ୍ତାରେ ଚାଲିବାର ପ୍ରେରଣା ଯୋଗାଇଥାଏ। ନିଜର ବ୍ୟକ୍ତିଗତ ଜୀବନର ଦୁଃଖ, ଯନ୍ତ୍ରଣା, କଷ୍ଟକୁ ସହି ତଥାପି ନିଜର ପ୍ରେମିକର ମଙ୍ଗଳ କାମନା କରିଥାଏ। ପ୍ରକୃତ ପ୍ରେମ ଯେତେ ଦୂରରେ ଥିଲେ ମଧ୍ୟ ତାହା କେବେ ଦୂରତା ଅନୁଭବ ହୁଏ ନାହିଁ, ବରଂ ଭଲ ପାଇବା ବା ପ୍ରେମର ମାତ୍ରା ଅଧିକ ହୋଇଯାଇଥାଏ। ଆଖି ବନ୍ଦ କଲେ ମଧ୍ୟ ପ୍ରେମିକାର ପ୍ରତିଛବି ଆଖି ସାମ୍ନାକୁ ଆସିଯାଏ। ଏହା ହିଁ ହେଉଛି ପ୍ରକୃତ ପ୍ରେମ। ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ସମୟରେ ପ୍ରେମିକାର ମୁହଁ ଆଖି ସାମ୍ନାରେ ନାଚି ଉଠେ। ପ୍ରେମ ବା ଭଲ ପାଇବା ପୂର୍ବରୁ ପ୍ରତ୍ୟେକ ଯୁଗରେ ରହି ଆସିଛି। ଶ୍ରୀକୃଷ୍ଣ ରାଧାଙ୍କ ଭଲ ପାଇବା କଥା କୁହନ୍ତୁ ବା କେଦାର ଗୌରୀଙ୍କ କଥା କୁହନ୍ତୁ, ତାଙ୍କ ଭଲ ପାଇବାକୁ ଲକ୍ଷ୍ୟ କରନ୍ତୁ। ତାଙ୍କ ଭଲ ପାଇବା ବା ପ୍ରେମରେ ନା ଆବିଳତା ଥିଲା, ନା ଛଳନା ଥିଲା, ନା ଥିଲା ସ୍ୱାର୍ଥ। କେବଳ ଭଲ ପାଇବା, ଆତ୍ମା ସହିତ ଆତ୍ମାର ଡାକ ବା ଆତ୍ମା ସହିତ ଆତ୍ମାର ମିଳନ। ଏହା ହିଁ ହେଉଛି ଭଲ ପାଇବା ବା ପ୍ରେମ। କିନ୍ତୁ ଆଜିର ଦୁନିଆରେ କେତେ ଜଣଙ୍କ ପାଖରେ ସେ ଭଲ ପାଇବା ଅଛି? ବର୍ତ୍ତମାନର ଦୁନିଆରେ ଭଲ ପାଇବା କେବଳ ସ୍ୱାର୍ଥରେ ସୀମିତ। ଆତ୍ମା ସହିତ ଆତ୍ମାର ମିଳନକୁ ଗୁରୁତ୍ୱ ନ ଦେଇ ଆମେ ଶରୀର ସହିତ ଶରୀର ମିଳନକୁ ଗୁରୁତ୍ୱ ଦେଉଛନ୍ତି, ଯାହାଫଳରେ ଛଳନା, ପ୍ରତାରଣାର ଶିକାର ହେଉଛନ୍ତି, ଯେଉଁଥିପାଇଁ ପ୍ରେମରେ ବ୍ରେକଅପ୍ ହେଉଛି ଆଉ ପ୍ରେମ ଅଧା ବାଟରେ ବାଟବଣା ହୋଇଯାଉଛି। ସତ ପ୍ରେମ ଅସୁବିଧା ସମୟରେ ବା କଷ୍ଟ ସମୟରେ ଯେତିକି ଆନନ୍ଦ ଦେଇଥାଏ, ସୁଖ ସମୟରେ ମଧ୍ୟ ସେତିକି ଆନନ୍ଦ ଦେଇଥାଏ। ପ୍ରକୃତ ଭଲ ପାଇବା ମଣିଷକୁ ସବୁବେଳେ, ସବୁ ସମୟରେ ଆଗକୁ ଯିବାକୁ ସାହାଯ୍ୟ କରିଥାଏ। କିନ୍ତୁ ବିପଥଗାମୀ ପ୍ରେମ ମଣିଷକୁ ନର୍କ ବା ତଳକୁ ଟାଣିଥାଏ। ବାପା, ମା, ଭାଇ ଭଉଣୀଙ୍କ ଭଲ ପାଇବା, ସ୍ନେହ ମମତା ଠାରୁ ଅନ୍ୟ କାହାରି ଭଲ ପାଇବା କେବେ ବି ସମାନ ହେବ ନାହିଁ, ନା ପ୍ରେମିକର ନା ସ୍ତ୍ରୀର। ବାପା ମାଆଙ୍କ ସ୍ନେହ ମମତା ଭଲ ପାଇବା ଆଗରେ ଏହା କେବେ ବି ସମାନ ହେବ ନାହିଁ। ଏବେ ଆମେ ଆଲୋଚନା କରିବା ପରକ୍ରିୟା ପ୍ରୀତି ବିଷୟରେ। ବର୍ତ୍ତମାନ ସମାଜରେ ପରକ୍ରିୟା ପ୍ରୀତି ଏକ ରୋଗ ବା ବ୍ୟାଧି ଭାବରେ ଚାରିଆଡ଼େ ବ୍ୟାପି ଚାଲିଛି। ଏହା କେତେ ଦୂର ଠିକ୍, ତାହା ଆପଣମାନେ ଭାବିପାରୁଥିବେ। ଆଜିର ଦୁନିଆରେ ବର୍ତ୍ତମାନ ସମାଜରେ ଫରେନ୍ କଲଚର ବା ବିଦେଶୀ ସଭ୍ୟତାକୁ ଅନୁକରଣ କରି ଆମ୍ଭେମାନେ ବା ବର୍ତ୍ତମାନର ଲୋକମାନେ ଆମ ସଂସ୍କୃତି ପରମ୍ପରାକୁ ଭୁଲି ଫରେନରଙ୍କ ଭଳି ବେଶଭୂଷା, ଚାଲିଚଳନ ଆଦିକୁ ଆମେ ଆଦରି ନେଉଛେ। ସହରର ଚାକଚକ୍ୟ ବା ସହରର ଲୋକମାନଙ୍କ ପରି ଗ୍ରାମାଞ୍ଚଳ ମଧ୍ୟ ପରିବର୍ତ୍ତନ ହେବାରେ ଲାଗିଛି। ଆଗରୁ ଆମ ସଂସ୍କୃତି, ଆମ ସନାତନ ଧର୍ମ ଅନୁସାରେ ପରକ୍ରିୟା ପ୍ରୀତିକୁ ପାପ ବୋଲି ମନାଯାଉଥିଲା। ଏକଥା ପୁରାଣରେ ମଧ୍ୟ ବର୍ଣ୍ଣିତ ଅଛି। ଏ କଥାକୁ ଆମେ ସମସ୍ତେ ଜାଣିଛନ୍ତି। ତଥାପି ବର୍ତ୍ତମାନ ସମାଜରେ ପରକ୍ରିୟା ପ୍ରୀତି ଅଧିକ ହେବାରେ ବା ବଢ଼ିବାରେ ଲାଗିଛି। ଆଜିର ଦୁନିଆରେ ଅବିବାହିତ ପୁଅ ଝିଅଙ୍କ ପ୍ରେମ ସମ୍ପର୍କ ଅପେକ୍ଷା ବିବାହିତ ପୁରୁଷ ଓ ଅବିବାହିତ ଝିଅ ବା ସ୍ତ୍ରୀଙ୍କ ସହ ପ୍ରେମ ସମ୍ପର୍କ ଏବଂ ବିବାହିତ ମହିଳାମାନେ ମଧ୍ୟ ଅବିବାହିତ ପୁରୁଷ ବା ନିଜ ସ୍ୱାମୀକୁ ଛାଡ଼ି ଅନ୍ୟ କାହାରି ସ୍ୱାମୀ ସହିତ ପରକ୍ରିୟା ପ୍ରୀତି ବା ଗୋପନରେ ପ୍ରେମରେ ମାତିଥିବା କଥା ପ୍ରତିଦିନ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି। ତେବେ ଏଭଳି କାହିଁକି ହେଉଛି? କେଉଁଥିପାଇଁ ଆଜିର ଯୁବପିଢ଼ି ଓ ମହିଳାମାନଙ୍କ ଏ ଅଧୋଗତି ଘଟୁଛି? ଆମେ ଭାରତ ଭଳି ଏକ ପୁଣ୍ୟଭୂମି, ସୁନ୍ଦର ଦେଶରେ ଜନ୍ମଗ୍ରହଣ କରିଛନ୍ତି। ଓଡ଼ିଶା ଭଳି ପବିତ୍ର ମାଟିରେ ଜନ୍ମଗ୍ରହଣ କରିଛନ୍ତି। ଆମ ଧର୍ମ ମଧ୍ୟ ସବୁଠାରୁ ବଡ଼ ସନାତନ ଧର୍ମ। ଆମ ସଂସ୍କୃତି ଜଗନ୍ନାଥ ସଂସ୍କୃତି। ଏହି ଜଗନ୍ନାଥ ସଂସ୍କୃତି ଭଳି ଏକ ପବିତ୍ର ସଂସ୍କୃତି, ପବିତ୍ର ମାଟିରେ ଜନ୍ମଗ୍ରହଣ କରିଛନ୍ତି, ତଥାପି ଏଭଳି କୁତ୍ସିତ କର୍ମ କାହିଁକି କରିଚାଲିଛନ୍ତି? ଥରେ ଚିନ୍ତା କଲେ, ଯେଉଁ ଦେଶର ଗୃହିଣୀମାନଙ୍କୁ ଘରର ଲକ୍ଷ୍ମୀ ବୋଲି ମନାଯାଉଛି, ସେ ଦେଶରେ ଏଭଳି ପ୍ରେମ ସମ୍ପର୍କ କେତେ ଘୃଣ୍ୟ ବା କେତେ ବଡ଼ ଅପରାଧ, ଥରେ ଚିନ୍ତା କଲେ। ଯେତେବେଳେ ଗୋଟିଏ ଝିଅ ବାହା ହୋଇ ଶାଶୁ ଘରକୁ ଯାଉଛି, ନୂଆ ନୂଆ ଶାଶୁ ଘରେ ପାଦ ଦେଲା ପରେ ନିଜ ସ୍ୱାମୀକୁ ଛାଡ଼ିଦେଲେ ସେଠି ସେ ଆଉ କାହାକୁ ଏତେ ନିଜର ବିଶ୍ୱାସୀ ବୋଲି ଭାବିନଥାଏ। କିନ୍ତୁ ବାହାଘରର 5 ବର୍ଷ, 7 ବର୍ଷ ବା 10 ବର୍ଷ ପରେ ହଠାତ୍ ସେ ସ୍ୱାମୀଟି ପର ହୋଇଯାଉଛି। ତା ଚାଲିଚଳନ, ତା କଥାବାର୍ତ୍ତା ଆଉ ପୂର୍ବ ପରି ଠିକ୍ଠାକ୍ ଲାଗୁନାହିଁ। ସ୍ୱାମୀ ସ୍ତ୍ରୀ ଭିତରେ ପୂର୍ବ ପରି ଭଲ ପାଇବା, ସ୍ନେହ ମମତା ସବୁ ତୁଚ୍ଛ ହୋଇଯାଉଛି। କେଉଁଥିପାଇଁ? ତାର କାରଣ କ'ଣ? କେବେ ବୁଝିବାକୁ ଚେଷ୍ଟା କରିଛନ୍ତି? ବର୍ତ୍ତମାନ ସମାଜରେ ସ୍ତ୍ରୀ ହେଉ ବା ପୁରୁଷ ହେଉ, ଯେଉଁମାନେ ପରକୀୟା ପ୍ରୀତିରେ ଲିପ୍ତ ରହିଛନ୍ତି, କିଛି କ୍ଷେତ୍ରରେ ଦେଖାଯାଉଛି ଆର୍ଥିକ ଅବସ୍ଥା ଖରାପ ହେଲେ ବା ଅତ୍ୟଧିକ ନିଶାପାନ କରିବା, ଏହା ମଧ୍ୟ ଏହାର କାରଣ ହୋଇଥାଏ। ନିଜ ସ୍ୱାମୀ ବା ସ୍ତ୍ରୀକୁ ଛାଡ଼ି ପରପୁରୁଷ ବା ପର ସ୍ତ୍ରୀକୁ ଯେତିକି ବିଶ୍ୱାସ ବା ଭଲ ପାଇବା ଦେଉଛନ୍ତି, ଯଦି ସେତିକି ବିଶ୍ୱାସ ବା ଭଲ ପାଇବା ନିଜ ସ୍ତ୍ରୀ ବା ସ୍ୱାମୀଙ୍କୁ ଦିଅନ୍ତି, ତାହେଲେ କେବେ ବି ଏ ଘଟଣା ଘଟନ୍ତା ନାହିଁ। କ'ଣ ଏହାର ସମାଧାନ ନାହିଁ? ଯଦି ଗୋଟିଏ ପରପୁରୁଷ ବା ପର ସ୍ତ୍ରୀ ଅଲଗା ଗୋଟିଏ ଝିଅ ପାଇଁ ନିଜ ସ୍ୱାମୀ ବା ସ୍ତ୍ରୀକୁ ଅବିଶ୍ୱାସ କରୁଛନ୍ତି, ଉଭୟଙ୍କ ଭିତରେ ମନମାଳିନ୍ୟ ଘଟୁଛି ବା ତାଙ୍କ ପ୍ରତି ଥିବା ଭଲ ପାଇବା, ସ୍ନେହ ମମତା କମ୍ କରିଦେଉଛନ୍ତି, ତାହେଲେ ନିଜ ଦମ୍ପତି ଭିତରେ ଥିବା ଭଲ ଭୁଲ ବୁଝାମଣା ବା ସମସ୍ୟାକୁ ସମାଧାନ କରି ନିଜ ଭିତରେ ପୁଣି ସୁସମ୍ପର୍କ ସ୍ଥାପନ ହୋଇପାରିବ। ଭଲ ପାଇବା ଠିକ୍ ପୂର୍ବ ପରି ଅତୁଟ ରହିବ। ଉଭୟ ସ୍ୱାମୀ ବା ସ୍ତ୍ରୀ ନୂଆ ବାହାଘର ପରେ ଉଭୟ ଉଭୟଙ୍କୁ ଦେଖିଲେ ଖୁସି ହୋଇଯାଆନ୍ତି। ଯେକୌଣସି କାମକୁ କରନ୍ତି, ଉତ୍ସାହର ସହିତ କରିଥାନ୍ତି। କିନ୍ତୁ ପରକ୍ରିୟା ପ୍ରୀତିରେ ମାତି ଏସବୁକୁ ଭୁଲିଯାଆନ୍ତି। ପରିବାରର ସୁଖ ଶାନ୍ତି, ପିଲାମାନଙ୍କ ପ୍ରତି କର୍ତ୍ତବ୍ୟ, ଭଲ ପାଇବା ସବୁକିଛି ଭୁଲି ନିଜ ପରିବାରରେ ଅଶାନ୍ତି ଘଟାଉଛନ୍ତି। ଗୋଟିଏ ପରପୁରୁଷ ବା ପର ସ୍ତ୍ରୀଟିଏ କ'ଣ ନିଜ ସ୍ୱାମୀଠାରୁ ଅଧିକ ନିଜର ହୋଇପାରିବ? ଜୀବନର ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି ସମସ୍ୟାରେ କ'ଣ ସାଥୀଟିଏ ହୋଇ ଛିଡ଼ା ହୋଇପାରିବ? ସେ ସ୍ୱାମୀ ହେଉ ବା ସ୍ତ୍ରୀ ହେଉ। ଯେଉଁମାନେ ପରକ୍ରିୟା ପ୍ରୀତି କରୁଛନ୍ତି, ସେ ପ୍ରେମ କରୁଥିବା ପୁଅ ବା ସ୍ତ୍ରୀଟିଏ କ'ଣ ବିବାହିତ ସ୍ୱାମୀ ବା ସ୍ତ୍ରୀ ଠାରୁ ଅଧିକ ଭଲ ପାଇବା ଦେବ? ତାକୁ ନେଇ କ'ଣ ସମାଜର ଅନ୍ୟ ଲୋକମାନଙ୍କ ଆଗରେ ପରିଚୟ ଦେଇପାରିବେ? ତାଙ୍କ ପାଇଁ କ'ଣ ସେ ଓଷା ବ୍ରତ କରିପାରିବେ? ପରକ୍ରିୟା ପ୍ରୀତିରେ ପଡ଼ି ଗୋଟିଏ ପୁଅ ଯଦି କୌଣସି ସ୍ତ୍ରୀ, ବିବାହିତା ସ୍ତ୍ରୀକୁ ସିନ୍ଦୁର ପିନ୍ଧାଇଥାନ୍ତି, ତାହେଲେ କ'ଣ ଅନ୍ୟମାନଙ୍କ ଆଗରେ ସେ କହିପାରିବେ? ବିଶେଷ କରି ଆଜିର ଯୁବପିଢ଼ିମାନଙ୍କ ପାଇଁ ଆଜିର ଏଇ ଭିଡ଼ିଓ।
ଯେଉଁମାନେ କୌଣସି ବିବାହିତ ସ୍ତ୍ରୀ ବା ଅନ୍ୟର ସ୍ତ୍ରୀମାନଙ୍କ ସହିତ ପରକ୍ରିୟା ପ୍ରୀତିରେ ଲିପ୍ତ ଅଛନ୍ତି, ସେମାନେ ଜାଣି ରଖିବା ଉଚିତ ଯେ ଯେଉଁ ମହିଳା ବା ସ୍ତ୍ରୀ ସହିତ ସେମାନେ ପ୍ରେମରେ ଲିପ୍ତ ଅଛନ୍ତି, ସେ କ'ଣ ଅନ୍ୟମାନଙ୍କ ଆଗରେ କହିପାରିବେ କି ତମେ ତାର ନିଜର ବୋଲି? ସେ କ'ଣ ଆପଣମାନଙ୍କର ପ୍ରତିଟି ସମସ୍ୟାରେ ଆପଣମାନଙ୍କ ପାଖରେ, ଆପଣଙ୍କ ପଛରେ ଛିଡ଼ା ହୋଇ ରହିବେ? ତାର ପରିଚୟ ପାଇଁ ତା ମଥାରେ ସିନ୍ଦୁର ଅଛି, ତା ସ୍ୱାମୀ ଅଛି, ତା ପିଲାମାନେ ଅଛନ୍ତି। କୌଣସି ଏକ ପରିସ୍ଥିତିରେ ପଡ଼ି ସେ ଆଜି ତୁମକୁ ଏତେ ଭଲ ପାଉଛି ବା ତୁମ ପଛରେ ତାର କୌଣସି ସ୍ୱାର୍ଥ ଜଡ଼ିତ ଅଛି। ସେ ଅର୍ଥ ଲୋଭ ହେଉ ବା ଶାରୀରିକ ସୁଖ ହେଉ। ଆଉ ଯେତେବେଳେ ତା ସ୍ୱାର୍ଥରେ ବାଧା ଉପୁଜିବ ବା ସମସ୍ୟା ସୃଷ୍ଟି ହେବ, ସେତେବେଳେ ସେ ଆପେ ଆପେ ତୁମଠାରୁ ଦୂରେଇ ଯିବ। ଯିଏ ତାର ବାପା ମା, ଏମିତିକି ନିଜେ ପସନ୍ଦ କରିଥିବା ସ୍ୱାମୀ ବା ସ୍ତ୍ରୀକୁ ପର କରିଦେଲା, ସମସ୍ତଙ୍କ ଆଶା ଭରସା ବିଶ୍ୱାସକୁ ଭାଙ୍ଗି ସମସ୍ତଙ୍କୁ ଧୋକା ଦେଇ ପରକ୍ରିୟା ପ୍ରୀତି କରିପାରିଲା, ତାହେଲେ ସେ ଆପଣଙ୍କୁ ମଧ୍ୟ ଧୋକା ଦେବ। ଦିନେ ସମୟ ଆସିବ, ଆପଣଙ୍କୁ ଧୋକା ଦେବାକୁ ପଛେଇବ ନାହିଁ। ଯାହାକୁ ଆଜି ଏତେ ବିଶ୍ୱାସ କରୁଛନ୍ତି, ଦିନେ ସମୟ ଆସିବ ସେ ହିଁ ସବୁଠାରୁ ବେଶୀ କଷ୍ଟ ଆପଣଙ୍କୁ ଦେବ ଆଉ ମୁହଁ ବୁଲେଇ ଚାଲିଯିବ। ଆଜିର ଏହି ଭିଡ଼ିଓରେ ବିପଥଗାମୀ ଯୁବପିଢ଼ିମାନଙ୍କୁ ଅନୁରୋଧ, ଯେଉଁମାନେ ପରକ୍ରିୟା ପ୍ରୀତିରେ ଲିପ୍ତ ଅଛନ୍ତି, ସେମାନେ ଯେତିକି ସମୟ ପ୍ରେମ ପଛରେ ସମୟ ନଷ୍ଟ କରୁଛନ୍ତି, ସେତିକି ସମୟ ନିଜ କ୍ୟାରିୟର ବିଷୟରେ ଧ୍ୟାନ ଦେଲେ ନିଜର ଉନ୍ନତି ହେବ। ପ୍ରଜାପତି ଭଳି ଏ ଫୁଲରୁ ସେ ଫୁଲକୁ ଉଡ଼ି ନ ବୁଲି ବରଂ ଇଗଲ ଭଳି ହେବାକୁ ଚେଷ୍ଟା କରନ୍ତୁ। ଯଦି ବର୍ତ୍ତମାନ ଦୁନିଆରେ ଆପଣଙ୍କ ପାଖରେ ଟଙ୍କା ଅଛି, ତ ଆପଣଙ୍କ ପାଖରେ ସବୁକିଛି ଅଛି। ନିଜ କ୍ୟାରିୟର ଠିକ୍ ଅଛି ତ ଆପଣ ଇଗଲ ଭଳି ଯେଉଁ ଜାଗାରେ ଛିଡ଼ା ହେବେ, ସେ ଇଲାକାଟା ଆପଣଙ୍କର ହେବ। ଅର୍ଥ ଅଛି ତ ଏକ ସେ ଏକ ଝିଅ ଆପଣଙ୍କ ପଛରେ ଲମ୍ବା ଲାଇନ୍ ଲଗାଇ ଛିଡ଼ା ହେବେ। ସବୁ ପରେ ଗୋଟିଏ ଜିନିଷ ଭୁଲି ଯାଉଛନ୍ତି ଯେ ଆମର ସୃଷ୍ଟିକର୍ତ୍ତା ଈଶ୍ୱର ସବୁକିଛି ଦେଖୁଛନ୍ତି। ଏ ଦୁନିଆର ଲୋକମାନଙ୍କୁ ଆପଣ ହୁଏତ ଠକି ଦେଇପାରନ୍ତି, ହେଲେ ଭଗବାନଙ୍କୁ କେବେ ବି ଠକି ପାରିବେ ନାହିଁ। ଦିନେ ସମୟ ଆସିବ, ଏହି ପରକ୍ରିୟା ପ୍ରୀତି ପାଇଁ ଆପଣଙ୍କର ଅଧୋପତନ ଘଟିବ ଆଉ ତାକୁ କେହି ବି ରୋକିପାରିବେ ନାହିଁ। ଆଉ ଯେଉଁଠି ଲକ୍ଷ୍ୟ କରୁଛନ୍ତି କି ଆପଣଙ୍କ ସମ୍ପର୍କ ଆଗକୁ ଯାଇ ଖରାପ ସମ୍ପର୍କରେ ପରିଣତ ହେବାକୁ ଯାଉଛି ବା ପରକ୍ରିୟା ପ୍ରୀତିରେ ପରିଣତ ହେବାକୁ ଯାଉଛି, ଯେତେ ଶୀଘ୍ର ପାରୁଛନ୍ତି ତାଠାରୁ ଦୂରେଇ ରୁହନ୍ତୁ। ସେଭଳି ବ୍ୟକ୍ତିବିଶେଷଙ୍କ ଠାରୁ ସବୁବେଳେ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ। ମୋ ନଜରରେ ପରକ୍ରିୟା ପ୍ରୀତି କରୋନା ମହାମାରୀ ଠାରୁ ଆହୁରି ବି ଭୟଙ୍କର। ପ୍ରତ୍ୟେକ ଜିନିଷରେ ଅଶାନ୍ତିର କାରଣ ଏହି ପରକ୍ରିୟା ପ୍ରୀତି, ଯାହା ଆପଣଙ୍କର ସୁନ୍ଦର ସ୍ୱପ୍ନ, ସୁନ୍ଦର ଭବିଷ୍ୟତକୁ ନଷ୍ଟ କରିଦେଉଛି। ଏଣୁ ଏସବୁକୁ ଭୁଲି ନିଜର ପିଲା, ବାପା ମା ଏମାନଙ୍କୁ ଭଲ ପାଇବା ଦିଅନ୍ତୁ, ଯାହା ଆପଣଙ୍କ ସୁନ୍ଦର ଭବିଷ୍ୟତ ଗଠନ କରିବାରେ ସାହାଯ୍ୟ କରିବ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଓ କମେଣ୍ଟ କରନ୍ତୁ ଏବଂ ଅନ୍ୟମାନଙ୍କ ଆଗରେ ସେୟାର କରନ୍ତୁ, କାରଣ ଭଲ ଜିନିଷ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଯଦି ଆପଣ ପ୍ରଥମ ଥର ପାଇଁ ଏହି ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ମୋ ସହ ଯୋଡ଼ି ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ମାଧ୍ୟମରେ। ନମସ୍କାର, ଜୟ ଜଗନ୍ନାଥ। ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ।